କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅଧୀନ ବଡ଼ଧାରପୁର ଗ୍ରାମ ପଞ୍ଚାୟତର ସାନଧାରପୁର ଗ୍ରାମରେ ହୃଦୟ ବିଦାରକ ଲୋମହର୍ଷଣକାରୀ ଘଟଣା ଘଟିଛି। ପୁଅ ମାଆକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଘଟଣାଟି ଘଟିଛି ମଙ୍ଗଳବାର ଅପରାହ୍ନ 2ଟା ସମୟରେ। ସାନଧାରପୁର ଗ୍ରାମର ଭୁବନ ବିଶ୍ୱାଳ କୌଣସି କାରଣରୁ ନେଇ ତାଙ୍କ ଘରେ କୋଠରୀ ବନ୍ଦ କରି ନିଜ ମା କଳ୍ପନା ବିଶ୍ୱାଳଙ୍କୁ ଟାଙ୍ଗିଆରେ ବାରମ୍ବାର ହାଣି ହତ୍ୟା କରିଛି ଜହ୍ଲାଦ ପୁଅ। ଗ୍ରାମବାସୀଙ୍କଠାରୁ ଖବର ପାଇ ନର୍ଲା ଓ କେସିଙ୍ଗା ପୋଲିସ ଅପରାହ୍ନ 4ଟା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅପରାହ୍ନ 4ଟା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ପୁଅକୁ ଧରିବାରେ ସକ୍ଷମ ହୋଇପାରିନଥିଲେ। କବାଟ ବନ୍ଦ କରି ଘର ଭିତରେ ରହିଥିଲା। ଭବାନୀପାଟଣାରୁ ରିଜର୍ଭ ପୋଲିସ ଆସିବା ପରେ ମୃତ୍ୟୁ ହୋଇଥିବା କୋଠରୀର କବାଟ ଭାଙ୍ଗି ଭିତରେ ପଶି ହତ୍ୟାକାରୀଙ୍କୁ ଗିରଫ କରିଥିଲେ। ନିଜ ଜନ୍ମ କଲା ମାର ମୁଣ୍ଡକୁ ଟାଙ୍ଗିଆ ବାରମ୍ବାର ହାଣିବା ସହ ବିଭିନ୍ନ ସ୍ଥାନରେ ଟାଙ୍ଗିଆ ଚୋଟ ମାରିଥିଲା। ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ରହିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।